ପରୀକ୍ଷା ଘୋଟାଲାରେ ବଣିକର ସମ୍ପୃକ୍ତି। ଉପରେ ଶିକ୍ଷାନୁଷ୍ଠାନ, ଭିତରେ କାମ ବେଇମାନ। ବଣିକ ଛାତ୍ରଙ୍କ ପାଇଁ ଥିଲା ସ୍ପେଶାଲ ଅଫର, ପରୀକ୍ଷାର୍ଥୀଙ୍କ ପାଇଁ ହେଉଥିଲା ଫିକ୍ସିଂ। ଏସ୍ଆଇ ଜାଲିଆତିର ତଦନ୍ତ ଯେତେ ଯେତେ ଆଗକୁ ବଢୁଛି, ସେତେ ସେତେ ଜାଲିଆତିର ଭିତିରି କଥା ସବୁ ସାମ୍ନାକୁ ଆସୁଛି। ଏହି ଘଟଣାରେ ଅନେକ ବଡ଼ବଡ଼ିଆଙ୍କ ହାତ ଥିବା ସନ୍ଦେହ କରାଯାଉଥିବା ବେଳେ ଏବେ ବଣିକ କୋଚିଂ ସେଣ୍ଟରର ଲିଙ୍କ ଥିବା ଜଣାପଡ଼ିଛି। ପୂର୍ବରୁ ତଦନ୍ତ ସମୟରେ ଏହି ଦୁର୍ନୀତିର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିର ବଣିକ କୋଚିଂ ସେଣ୍ଟର ମାଲିକଙ୍କ ସହ ସମ୍ପର୍କ ଥିବା ଜଣାପଡ଼ିଥିଲା। ତେଣୁ ବଣିକ ଉପରେ ରେଡ୍ ହୋଇପାରେ ବୋଲି ଅନୁମାନ କରାଯାଉଥିଲା। ଆଉ ସତକୁ ସତ ସେଇଆ ହିଁ ହେଲା। ଅଭିଯୁକ୍ତଙ୍କ ବୟାନ ଆଧାରରେ ଗୁରୁବାର ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ ଇନଷ୍ଟିଟ୍ୟୁଟରେ ଛାପା ମାରିଥିଲା। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରି ନେଇଥିଲା। ରେଡ୍ ପରେ ବଣିକର ତିନି ଅଧିକାରୀଙ୍କୁ ନୋଟିସ୍ ଜାରି ହୋଇଛି। ଏଚ୍ଆର୍ ମ୍ୟାନେଜର, ଆଡମିନ୍ ମ୍ୟାନେଜର ଓ ଆକାଉଣ୍ଟସ ହେଡ୍କୁ ନୋଟିସ୍ ହୋଇଛି। ଗତ 5 ବର୍ଷ ଭିତରେ ପ୍ରଶାସନିକ ନିଯୁକ୍ତି ପାଇଁ ପାଠ ପଢ଼ିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଡାଟା ଏବେ କ୍ରାଇମବ୍ରାଞ୍ଚ ହାତରେ। ଏହାକୁ ନେଇ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସୂଚନା ମୁତାବକ, 114 ଜଣ ଗିରଫ ଛାତ୍ରଙ୍କ ମଧ୍ୟରୁ 12 ଜଣ ଛାତ୍ର ବଣିକ ସହ କନେକ୍ସନ ଥିବା ତଥ୍ୟ ଦେଇଥିଲେ ପୋଲିସ। ସେମାନଙ୍କ ମଧ୍ୟରୁ ଛଅ ଜଣ ବଣିକ କୋଚିଂ ଅନୁଷ୍ଠାନରେ କୋଚିଂ ନେଉଥିବା ରେଡ୍ ବେଳେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ସେହି ଆଧାରରେ ଯାଞ୍ଚ ପାଇଁ ଡକାଯାଇଥିବା ତିନି ଜଣ ବଣିକର କର୍ମଚାରୀ ନୋଟିସ୍ ଆଧାରରେ ହାଜର ହୋଇ ପକ୍ଷ ରଖିଛନ୍ତି, ଯେଉଁଥିରୁ କ୍ରାଇମବ୍ରାଞ୍ଚ ହାତରେ ଅନେକ କିଛି ସୁରାକ ଲାଗିଥିବା କୁହାଯାଉଛି। ଏହାର ଚେର ଆଉ କେଉଁ କେଉଁ ଆଡ଼େ ଲମ୍ବିଛି, ତାକୁ ଖୋଜି ବାହାର କରିବାକୁ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ। ଏସବୁ ଘୋଟାଲା ପଛରେ ରହିଥିଲା ସିଣ୍ଡିକେଟ୍। ଅରିଜିନାଲ ସାର୍ଟିଫିକେଟ ନେଇ କରୁଥିଲା ଡିଲ୍, ଆଉ ବ୍ଲାଙ୍କ ଚେକ୍ରେ ହେଉଥିଲା ଟଙ୍କା କାରବାର। ବିଭିନ୍ନ କୋଚିଂ ସେଣ୍ଟରର କୋଚିଂ ଦେଉଥିବା ଶିକ୍ଷକଙ୍କ ଜରିଆରେ ଚାଲୁଥିଲା ଏହି ସିଣ୍ଡିକେଟ୍। ଟଙ୍କା ନେଇ ଯୋଗାଇ ଦିଆଯାଉଥିଲା ଚାକିରି। ତେଣୁ ଏବେ କ୍ରାଇମବ୍ରାଞ୍ଚ ଏ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।